ଆଜିକାଲି ଦୁନିଆରେ କାହା ଉପରେ ବି ଆଖି ବନ୍ଦ କରି ବିଶ୍ୱାସ କରିବା କଥା ନୁହଁ। ଆଜିର କେସ୍ ବି ସେଇପରି। ଆମେ ଯାହାକୁ ନିଜର ଭାବିଥାଉ, କ'ଣ ସତରେ ସିଏ ବି ଆମ ପ୍ରତି ଭଲ ଚିନ୍ତାଧାରା ରଖିଥିବ ଗ୍ୟାରେଣ୍ଟି ଅଛି କି? ତ ଆଜିର କେସ୍ ହେଉଛି ମାୟା ଗୋଗୋଇ ଡେକା। ମାୟା ଆସାମର ଗୁଆହାଟୀର 19 ବର୍ଷର ଝିଅ ଥିଲା। ମାୟାର ଛୋଟବେଳୁ ବାପା ମା ନଥିଲେ। ସେ ତା ମାମୁଁ ଆଉ ଆଈ ସହ ରହୁଥିଲା। ମାମା 4 ବର୍ଷ ପୂର୍ବରୁ ତା ଭଉଣୀ ସହ ବାଙ୍ଗାଲୋରକୁ ସିଫ୍ଟ ହୋଇଗଲା ଆଉ ସେଠି ପଢ଼ା ସହ ଜବ୍ କରିବା ଷ୍ଟାର୍ଟ କରିଦେଲା। ମାୟା ବହୁତ ରେସ୍ପନ୍ସିବଲ୍ ଥିଲା। ମାୟା ଜବ୍ ସହ ୟୁଟ୍ୟୁବରେ ଭ୍ଲଗ୍, ସେଲ୍ଫ କେୟାର ଉପରେ ଭିଡ଼ିଓ ବନାଏ। 2024ରେ ମାୟା ଆରବ ହୋନେବ ସହ ବମ୍ବଲ ଆପ୍ରେ ଦେଖା ହୋଇଥିଲା। ଆରବ କେରଳର ଏବଂ ତା ବୟସ 21 ବର୍ଷ। ତାର ଛୋଟବେଳୁ ବାପା ମାଙ୍କର ଡିଭୋର୍ସ ହୋଇଥିଲା। ଆରବ ତା ମା ସହ ରହୁଥିଲା। ତା ମା ସେକେଣ୍ଡ ମ୍ୟାରେଜ୍ କଲେ, ହେଲେ ସେ ବେଶୀ ଦିନ ଟିକିଲାନି। ଆଉ ଥରେ ଥର୍ଡ଼ ମ୍ୟାରେଜ୍ କଲାବେଳକୁ ଆରବ ଡିପ୍ରେସନରେ ଘର ଛାଡ଼ି ତା ଜେଜେଙ୍କ ପାଖକୁ ରହିବାକୁ ପଳେଇ ଆସିଲା। ସେ ଛୁଆବେଳଠୁ ସେତିକି ସ୍ନେହ ଭଲ ପାଇବା ପାଇନଥିଲା। ସେ ଡିପ୍ରେସନରେ ରୁହେ। କଲେଜ ଏକ୍ଜାମରେ ସବୁଥିରେ ଫେଲ୍ ହେଲା ଆଉ ତାର ନା କଲେଜ ନା ସ୍କୁଲରେ କେହି ବି ସାଙ୍ଗ ନଥିଲେ। ସେ ମେଣ୍ଟାଲି ଡିଷ୍ଟର୍ବ ରହିଲା। ଆରବ ମାର୍ଚ୍ଚ 2024ରେ ବାଙ୍ଗାଲୋରକୁ ପଳେଇ ଆସିଲା ଆଉ ସେଠି ରେଣ୍ଟରେ ରହୁଥିଲା। ଆରବ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଥିଲା, ତ ବମ୍ବଲ ଆପ୍ରେ ମାୟା ସହ କଥା ହେଲା। ଦୁଇ ଜଣଙ୍କ ଭିତରେ କନଭରସେସନ୍ ଭଲ ଥିବାରୁ ବହୁତ ଜଲ୍ଦି ନମ୍ବର ଏକ୍ସଚେଞ୍ଜ କରିଦେଲେ। ହେଲେ ମାୟାର ପର୍ସନାଲିଟି ଆରବଠୁ ପୁରା ଅଲଗା। ସେ ବହୁତ ଏକ୍ସଟ୍ରୋଭର୍ଟେଡ୍, ଫ୍ରେଣ୍ଡ ସର୍କଲ୍ ବହୁତ ବଡ଼ ଥିଲା। ଆରପଟେ ଆରବ ପୁରା ସାଏ ନେଚର, ଇଣ୍ଟ୍ରୋଭର୍ଟେଡ୍, କାହା ସହ ମିଶେନି। ମାୟା ଆରବ ସହ ଚାଟ୍ କଲେ ପଚାରେ, କ'ଣ କରୁଛ, କେମିତି ଅଛ, ଡେଲି ଲାଇଫ୍ କଥା। ତ ଆରବ ମାୟା ପ୍ରତି ଆଟ୍ରାକ୍ଟ ହେଲା, କାରଣ ଆରବ ଲାଇଫ୍ରେ ସେତିକି କେୟାର ପାଇନଥିଲା। ସୋ ଧୀରେ ଧୀରେ ଦୁଇ ଜଣ ସାଙ୍ଗଠୁ ରିଲେସନସିପ୍କୁ ଆସିଯାଇଥିଲେ। ଫାଇନାଲି ଆରବକୁ ଲାଗିଲା ତା ପାଇଁ କେହି ଜଣେ ଅଛି ବୋଲି। କିନ୍ତୁ ଆରବ ଜେଲସ୍ ଫିଲ୍ କରେ ମାୟା ପୁରୁଷ ବନ୍ଧୁ ସହ କଥା ହୁଏ ବୋଲି, ଆଉ ସେଥିପାଇଁ ତାଙ୍କର ବ୍ରେକଅପ୍ ପ୍ୟାଚଅପ୍ ଲାଗି ରହିଥାଏ। ନଭେମ୍ବରରେ ମାୟା ଆରବ ପାଇଁ ତାରି ଅଫିସରେ ଜବ୍ କରିଦେଲା। ଆରବ ମାୟା ପ୍ରାୟ ଦେଖା ସାକ୍ଷାତ କରନ୍ତି। ଥରେ ଆରବ ମାୟାକୁ ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ କହିବାରୁ ମାୟା ଡାଇରେକ୍ଟ ମନା କରିଦେଲା। କହିଲା ତା ଭଉଣୀକୁ କ'ଣ କହିବ, ଘରେ କ'ଣ କହିବ। ତ ଆରବ ଟିକେ ଅପସେଟ୍ ହୋଇ ମାୟାକୁ କହିଲା ଗୋଟେ ଦିନ ରହି ଟାଇମ୍ ସ୍ପେଣ୍ଡ କରିବାକୁ। ଆଉ ଏଇଟା ହିଁ ମାୟାର କାଳ ସାଜିଗଲା। 22 ନଭେମ୍ବରରେ ମାୟା ତା ଭଉଣୀକୁ ମିଛ କହି ଆସିଲା ଯେ ଅଫିସ୍ ପାର୍ଟି ହେଉଛି, ସେ ରାତିରେ ସେଠି ରହିବ। ଆଉ 23 ନଭେମ୍ବରରେ ମାୟା ତା ଭଉଣୀକୁ ମେସେଜ କରି ମନା କଲା ଯେ ଆସିପାରିବନି। ମାୟା ଆଉ ଆରବ ଦିନ 12:30ରେ ଇନ୍ଦିରାନଗର ରୟାଲ ହୋଟେଲରେ ଚେକ୍ ଇନ୍ କଲେ ଆଉ ଏଟା ମାୟାର ଲାଷ୍ଟ ଫୁଟେଜ୍ ଥିଲା। ରୁମ୍କୁ ଆସିଲା ପରେ ମାୟା ଆଉ ଆରବର ଝଗଡ଼ା ହେଲା। ତାପର 2 ଦିନ ଯାଏଁ ଆରବ ରୁମ୍ ବୁକ୍ କରିଦେଲା। 26 ନଭେମ୍ବର ସକାଳ 8:30ରେ ଆରବ ହୋଟେଲରୁ ଚେକ୍ ଆଉଟ୍ କଲା, ହେଲେ ଏକା। ଆଉ ପରେ ହୋଟେଲ ଷ୍ଟାଫ୍କୁ ଆରବ ଯେଉଁ ରୁମ୍ରେ ଷ୍ଟେ କରିଥିଲା, ସେ ରୁମ୍ରୁ ବହୁତ ହି ବ୍ୟାଡ୍ ସ୍ମେଲ୍ ଆସୁଥିବାରୁ ଚେକ୍ କରିବାକୁ ସେମାନେ ସେହି ରୁମ୍ରେ ମାୟାର ଡେଡ୍ ବଡି ପାଇଲେ। ତା ବଡିର ବହୁତ ଜାଗାରେ ଷ୍ଟାବ୍ କରାଯାଇଥିଲା, ଖାସ୍ କରି ଚେଷ୍ଟରେ। ହୋଟେଲ ଷ୍ଟାଫ୍ ପୋଲିସକୁ ଫୋନ୍ କରି ଡାକିଲେ। ପୋଲିସ ଆସି ଚେକ୍ କରିବାରୁ ଜାଣିଲେ ଯେ ଏହି murder unplanned murder, pre-plan murder ନଥିଲା। କାରଣ 24 ନଭେମ୍ବରରେ ଆରବ ଜେପ୍ଟୋ ଆପ୍ରୁ ନାଇଲନ୍ ରସି, କିଚେନ୍ ନାଇଫ୍ ଅର୍ଡର କରିଥିଲା। ଆରବ ମର୍ଡର କରି ସହର ଛାଡ଼ି ପଳାଇଥିଲା। ମାୟାର ଫ୍ୟାମିଲିକୁ ଜଣାନଥିଲା ଯେ ମାୟା ଆଉ ଏ ଦୁନିଆରେ ନାହିଁ। ସେମାନେ ଜାଣିଲା ପରେ ଦୋଷୀକୁ ଫାଶୀ ଦଣ୍ଡ ଦେବାକୁ କହିଲେ। ପୋଲିସ ଜାଣିଥିଲା ଯେ ଆରବ ପାଖରେ ଏତେ ପଇସା ନାହିଁ ଯେ ସେ ବେଶୀ ଦିନ ଲୁଚିକି ରହିବ, ଦିନେ ନା ଦିନେ ବାଙ୍ଗାଲୋର ଆସିବ। ଆଉ ସେୟା ହିଁ ହେଲା। ଆରବକୁ ବାଙ୍ଗାଲୋର ଏୟାରପୋର୍ଟରୁ ଆଟାକ୍ କରାଗଲା। ଆରବ ଇଣ୍ଟରୋଗେଟ୍ରେ ବହୁତ ଶାନ୍ତିରେ ନିଜ ଦୋଷ ସ୍ୱୀକାର କଲା। ପୋଲିସ ଆରବକୁ ମାୟାର ମର୍ଡର କରିବା ମୋଟିଭରେ ଆଉ ସେଇ ରୁମ୍ରେ 2 ଦିନ ରହିବାର କାରଣ ପଚାରିବାରୁ ଆରବ କହିଲା, ଆର ଉତ୍ତର ମୋ ପାଖରେ ହିଁ ନାହିଁ।
ଆଉ ମର୍ଡର କରିବାର କାରଣ ବି ପୋଲିସକୁ କହିଲାନି। ଖାଲି କହିଲା, ଏହି କଥାକୁ ମୋ ଭିତରେ ରଖିବାକୁ ଦିଅ। ଆଉ ପୋଲିସ ବି ଫୋର୍ସ କଲାନି। ଏବେ କୋର୍ଟ ଟ୍ରାଏଲ୍ ଯାଏଁ ଆରବ ପୋଲିସ କଷ୍ଟଡିରେ ଅଛି। ଏଯାଏଁ କିଛି ଶୁଣାଣି ଆସିନି। ଦେଖାଯାଉ କେବେ ମାୟାକୁ ଜଷ୍ଟିସ୍ ମିଳୁଛି। ତ ଆଜିର କେସ୍ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।